ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ସେୟାର ମାର୍କେଟ। 70,000 ଉପରେ ସେନ୍ସେକ୍ସ, 21,000 ଉପରେ ନିଫ୍ଟି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବଢ଼ୁଛି ସେୟାର ମାର୍କେଟ। ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ବିଏସ୍ଇ ସେନ୍ସେକ୍ସ ଓ ନିଫ୍ଟି। ଗତକାଲି ସେନ୍ସେକ୍ସ 70,000 ଅତିକ୍ରମ କରିଥିବା ବେଳେ ନିଫ୍ଟି 21,000 ଉପରେ ରହିଛି। ସକାଳୁ 77 ପଏଣ୍ଟ ବୃଦ୍ଧି ପାଇ ସେନ୍ସେକ୍ସ 70,005 ଛୁଇଁଛି। ସେନ୍ସେକ୍ସ 70,005 ଛୁଇଁଛି। ନିଫ୍ଟି 19 ପଏଣ୍ଟ ବୃଦ୍ଧି ପାଇ 21,026ରେ ପହଞ୍ଚିଛି। ସେହିପରି ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ 107.45 ପଏଣ୍ଟ ବୃଦ୍ଧି ପାଇ 47,422ରେ ଛୁଇଁଛି। ନିଫ୍ଟି 50ରେ HDFC life, Bajaj auto, hero MotoCorp, SBI life କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଆଇଟିସି, ଟିସିଏସ୍ ଭଳି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବୃଦ୍ଧି ପାଇଛି। ସେୟାର ମାର୍କେଟରେ ବୃଦ୍ଧି ଯୋଗୁଁ ଘରୋଇ ଅର୍ଥନୀତିରେ ବୃଦ୍ଧି ଘଟିବା ନେଇ ସେୟାର ମାର୍କେଟ ଆନାଲିଷ୍ଟମାନେ ଆକଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ପାଖରେ କିଛି ବଡ଼ ଖବର ଯାହା ଆପଣ ଜାଣିବାକୁ ପାଇଲେ, ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।